ଓଡ଼ିଶାର କଟିଆ ପଞ୍ଚାୟତର ପୁଟସିନି ଗ୍ରାମରେ ଆନ୍ଧ୍ର କଲା ନିର୍ବାଚନ। ବେଆଇନ ଭାବେ ଏକ ଚର୍ଚ୍ଚ ଗୃହରେ 8ଟି ପୋଲିଂ ବୁଥର ଆୟୋଜନ କରି ଓ ଫୋର୍ସ ମୁତୟନ କରି ଏହି ନିର୍ବାଚନର ଆୟୋଜନ କରିଥିବା ଦେଖାଦେଇଛି। ଆଉ 8ଟି ପୋଲିଂ ବୁଥରେ 125ରୁ 615 ଭୋଟର, 8 ୱାର୍ଡ଼ ମେମ୍ବର ଓ ଜଣେ ସରପଞ୍ଚଙ୍କୁ ମତଦାନ କରିଛନ୍ତି। ଲୋକେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଫେରୁଥିବା ବେଳେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ତହସିଲଦାର ଓ ସୁନାବେଡ଼ାର SDPO ପ୍ରମୁଖ ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ବିଜୟନଗରର SP ପୁଟସିନି ଗ୍ରାମରେ ମଧ୍ୟ ପହଞ୍ଚିଥିଲେ। ଏହି ନିର୍ବାଚନକୁ ଓଡ଼ିଶାର ବିଜେପି ଓ କଂଗ୍ରେସର ବହୁ ନେତା ଏହାକୁ ବିରୋଧ କରିଥିବା ବେଳେ ଭୋଟର କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଫେରୁଥିବା ଦେଖିବାକୁ ମିଳିଛି। ଓଡ୍ରା ନ୍ୟୁଜ୍, କଟିଆ।